ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ପପୁ ପମ୍ପମ୍ କ୍ରିଏସନ୍ ଦ୍ୱାରା ପ୍ରଯୋଜିତ କାର୍ଯ୍ୟକ୍ରମ ହେଲୋ ହେଲୋର ଆଉ ଏକ ନୂଆ ଅଧ୍ୟାୟକୁ।
ରହୁନା, ମୁଁ ସୁଇଚଟା ପାଉନି। ହ୍ୟାଲୋ ହ୍ୟାଲୋ।
ଦର୍ଶକ ବନ୍ଧୁ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ବି ମରଇ। ମୃତ୍ୟୁ ନିଶ୍ଚିନ୍ତ, କିନ୍ତୁ ଏକଥାକୁ ମାନିବା ପାଇଁ ଆମେମାନେ କେହି ପ୍ରସ୍ତୁତ ନଥାଉ। ସେମିତି ଆଜିକାଲି ଦୁନିଆରେ ମୃତ୍ୟୁର ବାହକ ହେଇକି ଯିଏ ଆମକୁ ସବୁବେଳେ କହନ୍ତି କି ଆପଣ ମରିଯିବେ, ଆପଣଙ୍କର ଆକ୍ସିଡେଣ୍ଟ ହେଇଯିବ, ଏକଥା କହିକି ଆମର ଯିଏ ଖାତା ଖୋଲି ଦିଅନ୍ତି, I mean ମୁଁ ଇନ୍ସୁରାନ୍ସ ଏଜେଣ୍ଟଙ୍କ କଥା କହୁଛି। ସେମିତି ଏକ ଇନ୍ସୁରାନ୍ସ ଏଜେଣ୍ଟକୁ ଆମେ ଆଜି ସ୍ୱାଗତ କରୁଛୁ ଆମର ଷ୍ଟୁଡ଼ିଓକୁ, ଯାହାଙ୍କର ନାଁ ହେଉଛି ଜୀବନ ଜ୍ୟୋତି ମହାନ୍ତି। ସେ ବାରିପଦା ମୟୂରଭଞ୍ଜରୁ ଆସିଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଜୀବନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି ହେଲୋ ହେଲୋର ଏକ ନୂଆ ଅଧ୍ୟାୟକୁ।
ନମସ୍କାର।
ଆଚ୍ଛା ଜୀବନ ବାବୁ, ଆପଣ ଆମକୁ କୁହନ୍ତୁ ଇନ୍ସୁରାନ୍ସ କ'ଣ, ଏହା ଦ୍ୱାରା କ'ଣ ଲାଭ ହୁଏ?
ଆରେ ଜୀବନକୁ କିଏ ବା ଭରସା, ଆଜି ଅଛି କାଲି କି ନାହିଁ, ସୁଖକୁ କରି ନିଜର ଦୁଃଖକୁ କରି ନିଜର, ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ଇନ୍ସୁରାନ୍ସ କରିବା ଯାଇ। ମାନେ ଏ ଜୀବନ ହେଉଛି ପାଣି ଫୁଟୁକା। ଦେଖିବେ ବର୍ଷା ପାଣି ଚାଳୁରୁ ପଡୁଥିବ, ତଳେ ଯୋଉ ନାଳରେ ପାଣି ଯାଉଥିବ, ବେଳେ ବେଳେ ଗୋଟେ ଫୁଟୁକା ହେଇଯିବ, ଭୁକ୍ ଏମିତି ହେଇଯିବ। ସେ କେତେ ସମୟ ରହେ?
ବହୁତ ଅଳ୍ପ ସମୟ।
ଜୀବନଟା ସେମିତି ଠଙ୍କି ପଳେଇବ, ବୁଦ୍ଧି ବାଟ ପାଇବନି, କୋଉଠି ଥିଲି କ'ଣ ଗଲି। ଏଇଠି ଆପଣ ବସିଛନ୍ତି, ହଠାତ୍ ଛାତ ଗଳି ପଡ଼ିବ, ଫଟିକି ଚାଲିଯିବେ। ବାହା ହେଇଛନ୍ତି, ଘରେ ପିଲା ଛୁଆ ସଂସାର ଥିବେ, ବାପା ମା ଚାହିଁକି ବସିଛନ୍ତି, ଆପଣଙ୍କ ପାଇଁ କିଛି ଲୋକ ଇନଭେଷ୍ଟ କରିଛନ୍ତି, ତାଙ୍କ ଇଣ୍ଟରେଷ୍ଟ ଆପଣଙ୍କୁ ଫେରାଇବାର ଅଛି। ପୁଣି ଆପଣଙ୍କ କିଛି ଲୋକଙ୍କ ବାବଦକୁ ଇନଭେଷ୍ଟ କରୁଛନ୍ତି, ଯେଉଁମାନଙ୍କ ପାଖରୁ ଆପଣ ଇଣ୍ଟରେଷ୍ଟ ଆଶା କରିବେ, ଏବଂ ଆପଣଙ୍କ ସାଙ୍ଗରେ ମାନେ ସେୟାର ହେଇକି ବି କିଛି ଲୋକ ଚାଲିଛନ୍ତି। ସେ କିଏ? ଆସ ପରୀକ୍ଷା କରି ଦେଖିବା। ବାପା ମା ଜନ୍ମ କରିଦେଲେ ପିଲାଟି, ପାଠ ସାଠ ପଢ଼େଇ ପଢ଼ାଇକି ଆପଣଙ୍କୁ ଆଜି ଗୋଟେ କେଡ଼େ ବଡ଼ ଲୋକଟେ କରିଦେଇଛନ୍ତି। ଏଠି ଷ୍ଟୁଡ଼ିଓରେ ବସିକି ମୋତେ ପଚାରୁଛନ୍ତି, କାହିଁକି କଲେ? ସିଏ ଯାହା ଆପଣଙ୍କ ପାଇଁ କରିଥିଲେ ଆପଣ ଫେରେଇବେ। ପୁଣି ଆପଣଙ୍କ ସାଙ୍ଗରେ ସେୟାର ହେଇକି ଆପଣଙ୍କର ଲାଇଫ୍ ପାର୍ଟନର ସ୍ତ୍ରୀଟେ ଥିବ, ଯିଏ ମାନେ ଆପଣଙ୍କ ଭାଗରେ ଆପଣଙ୍କ ସାଙ୍ଗରେ ରହିବେ, ସୁଖରେ ଦୁଃଖରେ ଆପଣଙ୍କ ସାଙ୍ଗରେ ରହିବେ, ବଳ ଦେବେ, ଆପଣଙ୍କ ଗାଡ଼ି ଆଗକୁ ଯିବ। ଇଏ ହେଉଛନ୍ତି ସେୟାର ପାର୍ଟନର। ଆଉ କିଛି ରହିଲେ ଯେଉଁଗୁଡ଼ାକୁ ଆପଣ ଦେଇ ଦେଇ ସାରିଲେଣି, ଅଣ୍ଡା ପିଲାପିଲି ଯେଉଁଗୁଡ଼ା ଜନ୍ମ କରିଛନ୍ତି, ସେମାନଙ୍କ ବାବଦକୁ ଆମେ ଖର୍ଚ୍ଚ କରିବେ, ସିଏ ରିଟର୍ନ କରିବେ। ଏତିକି ରେସ୍ପନ୍ସିବିଲିଟି ନେଇକି ଗୋଟେ ମଣିଷ ରାସ୍ତାରେ ଚାଲେ। ଆପଣ ଯଦି ଟିକେ ଇରେସ୍ପନ୍ସିବଲ୍ ହେଇଯିବେ, ଦାୟିତ୍ୱହୀନ ହେଇଯିବେ, ଠଙ୍କି କେତେବେଳେ ଜୀବନଟା ପଳେଇବ। ସେତେବେଳକୁ ସେମାନେ କ'ଣ କରିବେ? ବାପ କହିବ ମୋ ଇନଭେଷ୍ଟ ମୋର ବୁଡ଼ିଗଲା, ବେପାର ଲସ୍। ଆପଣ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ସେଟା ଲସ୍। ପୁଣି ସ୍ତ୍ରୀ କହିବ ମୋ ଲାଇଫ୍ ପାର୍ଟନର ପଳେଇଲେ, ମୁଁ ବର୍ତ୍ତମାନ କ'ଣ କରିବି? ସେ ପୁଣି ଆଉ କାହା ସେୟାର ଖୋଜିବେ। ତେଣୁ ଏସବୁକୁ ସମ୍ଭାଳିବା ଲାଗି ଆପଣଙ୍କୁ ଗୋଟେ ଏମିତି ସିକ୍ୟୁରିଟି ସଂସ୍ଥା ଧରିବା ଦରକାର, ଯିଏ ଆପଣ ପଳେଇଲେ ବି ଆପଣଙ୍କ ଜାଗାଟା ନେଇଯିବ। That is insurance, ଜୀବନ ବୀମା। ବୁଝିପାରିଲେ?
ଆଜ୍ଞା, ମଣିଷ ତ ଆମେ ଆଉ ଫେରି ପାଇବାନି, କିଛି ଟଙ୍କା ଆକାରରେ ଫେରି ପାଇବା।
ଗଲା ମାଲ ତ ଗଲା, ଆଉ ତାକୁ ଆଉ ଫେରିବ କ'ଣ? ମୋ କହିବା କଥାଟା ହେଉଛି ଯେ ଯାହା ନାହିଁ ତା କଥା ନାହିଁ, କିନ୍ତୁ ତା ବଦଳରେ କିଛି ଗୋଟେ ଥିଲେ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ ପଇସା କିଆ ନ କରେ କାମ। ଆପଣ ଦେଖିବେ ଯଦି ଆପଣଙ୍କ ପକେଟରେ ପଇସା ଥିବ, ଆପଣଙ୍କ ସ୍ତ୍ରୀ ଆପଣଙ୍କୁ ବହୁତ ଭଲ ପାଇବ, ଆପଣଙ୍କ ପିଲା ଗର୍ବ କରି କହିବେ ମୋ ବାପାର ପଇସା ଅଛି, ବାପା ବି କହିବ ମୋ ପୁଅ ଇନକମ୍ କରୁଛି। କିନ୍ତୁ ଯଦି ରୋଜଗାର ନଥିବ, ତିନି ଭାଇ ଘର ଭିତରେ ଆପଣଙ୍କୁ ଭାଗ ବି ଦେବେନି, ଦୁଇ ଭାଇ ଯାକ ଗେମ୍ କରି ଯାହାର ରୋଜଗାର ଥିବ ପଳେଇବ, ଆପଣଙ୍କ ସ୍ତ୍ରୀ ପିନ୍ଧିବା ଲାଗି ଶାଢ଼ୀ ପାଇବନି। ପଇସାଟା ଲାଇଫରେ ବଡ଼ ଇମ୍ପୋର୍ଟାନ୍ସ। ଆପଣଙ୍କ ପ୍ରତି ବଦଳରେ ଯଦି ଆପଣ ଆଜି ନାହାନ୍ତି, ତ ଆପଣଙ୍କ ବଦଳରେ ପଇସା 30 ଲକ୍ଷ ଆପଣଙ୍କ ସ୍ତ୍ରୀକି ଦେଇଦେବେ, ସିଏ ମିନିମମ୍ କ'ଣ ତାର ପାର୍ଲରଟେ ଖୋଲିଦେବ, କି ଗୋଟେ ଲେଡ଼ିଜ୍ କର୍ଣ୍ଣର ଖୋଲିଦେବ, କି ତାର ପିଲାଙ୍କୁ ତା ଘର ଦ୍ୱାର କରିଦେଇକି ଟ୍ୟୁସନ୍ କରି ଚଳିଯିବ, କି ଗାଈ ପଲେ ରଖିଦେଇକି କ୍ଷୀର ବେପାର କରି ଚଳିଯିବ। କିନ୍ତୁ ଯଦି ଆପଣ ପଳେଇଲା ବେଳକୁ ତାକୁ ଶୂନ୍ୟ ହସ୍ତ କରିଦେଇକି ଯିବେ, ଏଇଥିପାଇଁ ଇନ୍ସୁରାନ୍ସଟେ କରିବା
ଦରକାର। ଆଚ୍ଛା ଜୀବନ ବାବୁ, ଆପଣ ଜୀବନଟାକୁ ସବୁବେଳେ ବେପାର ସାଙ୍ଗରେ ତୁଳନା କରୁଛନ୍ତି।
ମାନେ?
ଯେମିତିକି ପୂର୍ବରୁ ଆପଣ କହିଲେ ଯେ ବାପା ଆମ ପାଇଁ ଇନଭେଷ୍ଟମେଣ୍ଟ କରିଥିଲା, ଆମେ ତାକୁ ସୁଝୁଛୁ, ଛୁଆ ପାଇଁ ଆମେ ଇନଭେଷ୍ଟମେଣ୍ଟ କରୁଛୁ, ତା ସାଙ୍ଗରେ ଆମେ ଟଙ୍କା ଏବେ କିଛି କିଛି ଦେଇକି ଫ୍ୟୁଚରକୁ ସେଭ୍ କରୁଛୁ। ଆପଣ ସବୁବେଳେ ଟଙ୍କା ପଇସା ଲାଇଫ ସାଙ୍ଗରେ କ'ଣ ସମ୍ପର୍କ? ମାନେ
ମୁଁ ଆକ୍ଚୁଆଲି ଟିକେ ଆଜ୍ଞା ପ୍ରକୃତିରେ ଟିକେ ଗପୁଡ଼ି ଲୋକ। ଯଦି ମୋତେ ପଚାରୁଛନ୍ତି ଏଇନା ଫେର ଘାଣ୍ଟିବି। ଆକ୍ଚୁଆଲି ପୁରୁଣା ଗପଟା ଥିଲା, ଗୋଟେ ଡାକୁ ଥିଲା ଡକାୟତ ଜଙ୍ଗଲ ଭିତରେ ଦସ୍ୟୁ, ତା ନାଁ ହେଉଛି ଅଙ୍ଗୁରୀୟ ମାଳ। ସବୁ ଲୋକଙ୍କୁ ମାରି ଦେଉଥିଲା, ପଇସା ପତ୍ର ଛଡ଼େଇ ତାଙ୍କ ଆଙ୍ଗୁଳି ଗୋଟେ ଗୋଟେ କାଟିକି ବେକରେ ଏମିତି ଝୁଲାଏ। ଗୌତମ ବୁଦ୍ଧଙ୍କ ହାବୁଡ଼ରେ ଥରେ ପଡ଼ିଗଲା, ଏଇ ବାବାଜୀ କ'ଣ ରଖିଛୁ ମୋତେ ଦେ। କହିଲେ ମୁଁ ଦେବି ତୋତେ, ଯାହା ମାଗିବୁ ମୁଁ ଦେବି, ଯାହା ତମ ପାଖରେ ଅଛି ମୁଁ ଦେବି, ମୁଁ ତ ବାବାଜୀ ଲୋକ। ତଥାପି ଧନରେ ତୁ ଯେଉଁ ଏଇ କାମ ଗୁଡ଼ା କରୁଛୁ, ଇଏ ଯେଉଁ ଏଇଟା ଗୋଟେ ପାପ ଜାଣିଛୁ? କହିଲା ହଁ ପାପ। ନା ଏଇ ଯେଉଁ ପାପଟାରେ ତୁ ଏକୁଟିଆ ନା ତୋ ଭାଗିଦାର କିଏ ଅଛନ୍ତି? କହିଲା କାଇଁ, ମୋ ବାପ ମୋ ପଇସାରେ ଖାଉଛି, ମୋ ବାପ ବି ଭାଗିଦାର, ମୋ ସ୍ତ୍ରୀ ଖାଉଛି ମୋ ସ୍ତ୍ରୀ ଭାଗିଦାର, ମୋ ପିଲା ଖାଉଛି ମୋ ପିଲା ଭାଗିଦାର। ଗୌତମ ବୁଦ୍ଧ କହିଲେ ସବୁ କଥା ଠିକ୍ ଯେ, ଯା ବାପା ସେମାନଙ୍କୁ ଟିକେ ପଚାରିକି ଆସିବୁ। ସେ ଯାଇକି ବାପାକୁ ପଚାରିଲା, ଆଚ୍ଛା ବାପା, ମୁଁ ମଣିଷମାନଙ୍କୁ ମାରିକି କିମ୍ବା ଲୋକଙ୍କ ହାତରୁ ଛଡ଼େଇକି ହଣା ତକର ଫାଇଟିଂ କରିକି ମୁଁ ଯେଉଁ ପଇସା ଟାଣୁଛି ତୁମକୁ ଦେଉଛି, ଖାଇ ପିଇକି ଅଛ, ମୁଁ ଯେଉଁ ପାପଟା କରୁଛି ସେ ପାପରେ ତମେ କ'ଣ ଭାଗିଦାର ନୁହଁ? ବାପା କହିଲା ନା ଚାନ୍ସ ନାହିଁ, ମୁଁ କାହିଁକି ଭାଗି ହେବି? ଆରେ ତୋ ପାପ ତୋର ନା, ତୁ ଯଦି ମଣିଷ ମାରିକି ଆସିବୁ ତୁ ତୋର କ'ଣ କରୁଛୁ ମୁଁ ଜାଣିନାହିଁ, କିନ୍ତୁ ମୁଁ ତୋ ପାଇଁ କରିଥିଲି ବୋଲି ତୁ ମୋତେ ଖାଇବା ଲାଗି ଦେଉଛୁ।
ତେଣୁ ତୋ ପାପ ତୋର। ପିଲାମାନଙ୍କୁ ଯାଇ କହିଲା, ଏରେ ବାପା, ମୁଁ ଯେଉଁ ଏମିତି କାମ କରିକି ଆଣୁଛି ପଇସା, ମୋ ପାପ ତ ମରିବି। ସେମାନେ କହିଲେ, ନା ବାପା, ଆମକୁ ଜନ୍ମ କରୁଛ ତମେ, ଆମକୁ ଖାଇବା ପିଇବା ଦେଇକି ବଡ଼ କଲା ପରେ ଆମେ କ'ଣ କରିବୁ ନ କରିବୁ ସେଇଟା ସେତେବେଳେ ତମକୁ ସମ୍ଭାଳିବୁ, କିନ୍ତୁ ତମେ ଭୁଲ କରିକି ଆଣିବ ପଇସା, ସେଥିପାଇଁ ଆମେ ଦେଇକି। କହିଲା, ହଉ ଛାଡ଼, ବାପ ପର ପିଲା ପର, ମୋ ସ୍ତ୍ରୀ ତାକୁ ଯାଇକି ପଚାରିଲା, କହିଲା, ମୋ ପାପରେ ତୁ ସହଭାଗୀ? ସେ କହିଲା, ଚାନ୍ସ ନାହିଁ, ମୋତେ ବାହା କରିକି ତମେ ଆଣିଛ, ମୋ ଘର ସଂସାର କଥା ତମର ବୁଝୁଛି, ମୋତେ ଖାଇବା ପିଇବା ଦାୟିତ୍ୱ ତମର, ତମେ ଦେବ, ତମେ କେଉଁଠୁ ଆଣୁଛ ସେ କଥା କାହିଁ ମୁଁ ବୁଝିବି? ତମେ ମନ୍ଦିରରୁ ଆଣିଲ କି ମଶାଣିରୁ ଆଣିଲ? ଇଏ ଯାଇକି ଗୌତମ ବୁଦ୍ଧ କହିଲା, ନା ଆଜ୍ଞା, କେହି ନେଉନାହାନ୍ତି। ସେଇଠୁ ପାଖରୁ ସେ ଲୋକଟି ବଦଳିଗଲା। ମୋତେ ଖାଲି ଗୋଟେ କଥାଟେ କୁହ, ଯଦି ବିଜନେସ୍ ଏ କଥା ଭିତରେ ନାହିଁ, ତାହେଲେ ବାପଟି କାହିଁକି କହିଲା ତୁ କେମିତି ଆଣିବୁ ମୁଁ ବୁଝେ ନାହିଁ? ତାମାନେ ପୁଅଟି କେମିତି ଆଣିବ ସେଇଟା ବାପ କରିବା କଥା।
ନିହାତି।
କାହିଁକି ମୁଁ କହିଲି ଏଇ କଥାଟି ଯେ ଧରାଯାଉ ଗୋଟେ ଲୋକ 40 ଲକ୍ଷ ଟଙ୍କା ଦେଇକି ତା ପୁଅକୁ ଡାକ୍ତରୀ ପଢ଼ଉଛି, ତା ପୁଅର ଯୋଗ୍ୟତା ନାହିଁ ସେ ଜାଣିଛି। ତ ଡାକ୍ତରୀ ପଢ଼େଇବାର 40 ଲକ୍ଷ ଟଙ୍କା ଡୋନେସନ୍ ଦେଇକି ତାର ଦୁଇଟା କାରଣ। ପ୍ରଥମ କଥାଟି ହେଉଛି ଯେ ମୋ ପୁଅ MBBS ଡାକ୍ତର ହେଇଛି ବୋଲି ତମେ ଦେଖ, ତାମାନେ ମୋର ପଇସା ଥିଲା ମୁଁ ପଢ଼େଇଲି, ପଇସା ଆସିଲା ନା ନାହିଁ? ଏବଂ ଇଏ ଯେଉଁ ପିଲାଟି 40 ଲକ୍ଷ ଟଙ୍କା ହେଲା, ତାମାନେ ଇଏ ଲୋକଟି ଜାଣିଲା ଯେ ମୋ ପୁଅଟି ଡାକ୍ତର ହେଲେ ବୁଢ଼ା କାଳରେ ମୁଁ ଆଉ ଉପାସରେ ରହିବି ନାହିଁ। ଏହା ବିଜନେସ୍ ନୁହେଁ ତ କ'ଣ? ତେଣୁ ମୁଁ କହିଲି ଯେ ଏତେ ରେସ୍ପନ୍ସିବିଲିଟି ଭିତରେ ତୁମେ ଯଦି ଅଛ, ତାକୁ ଠିକରେ କେମିତି କଣ୍ଟିନ୍ୟୁ କରିବ ସେଇ ବାଟଟି କର। ତେଣୁ ଜୀବନଟା ସତରେ ଗୋଟେ ବିଜନେସ୍। ଆଚ୍ଛା, ଯଦି କହିବି ଆପଣଙ୍କ ବାପା ଯଦି ଆଜି ଆପଣଙ୍କୁ ପ୍ୟାଣ୍ଟ ସାର୍ଟ ପିନ୍ଧା ନ କରି ଦେଇକି ଯଦି କେଉଁଠି ଗାଈ ଜଗେଇବା ଲାଗି ଡ୍ୟୁଟି ରଖିଥାନ୍ତେ, ଆପଣ ବାପାକୁ ଆଜି ଶୋଧିଥାନ୍ତେ। ଆପଣ ଯଦି ପିଲାକୁ ପାଠ ନ ପଢ଼ିକି ବାଳୁଙ୍ଗା କରିଦେବେ, ସେ ବି କହିବ ମୋ ବାପାର ଯୋଗ୍ୟତା ନଥିଲା, ମୋତେ ପାଠ ପଢ଼ିଲେନି। ତେଣୁ ସବୁ କଥାଟି ଏଇଠି ପଇସା ପତ୍ରରେ ମାପ ହେଉଛି। ମୁଁ ବି କହୁଛି ଏ କଥାଟା ମୋତେ କଷ୍ଟ ଲାଗୁଛି, କିନ୍ତୁ ଜୀବନର ସତ୍ୟଟାକୁ ଆପଣଙ୍କୁ ଉପଲବ୍ଧି କରିବାକୁ ପଡ଼ିବ।
ତେବେ ଜୀବନବାବୁ, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଦର୍ଶକ ବନ୍ଧୁ, ମୁଁ ଏଇଠି କହି ରଖୁଛି, ଆପଣମାନେ ଚାହିଁଲେ ମୋ ପାଖରେ ଯେଉଁ ଚରିତ୍ର ବସିଛନ୍ତି ଆପଣ ତାଙ୍କ ସାଙ୍ଗରେ ଡାଇରେକ୍ଟ ସିଧାସଳଖ କଥା ହେଇପାରିବେ। ଆମ ନମ୍ବର ସ୍କ୍ରିନ୍ରେ ଅଛି। ତେବେ ଏବେ ଏକ କଲ୍ ଆସିଛି, କିଏ କହୁଛନ୍ତି ଚାଲନ୍ତୁ ଆମେ ଦେଖିନେବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଆଜ୍ଞା ନମସ୍କାର।
ନମସ୍କାର।
ମୁଁ ସୁବ୍ରତ କହୁଥିଲି, କୋରଡ଼ ବସି ଦେବଗଡ଼।
ଆଚ୍ଛା, କୁହନ୍ତୁ।
ଆଜ୍ଞା, ଆମ ଦି ଭାଇ ଭିତରେ ଗୋଟେ ଝିଅଟିଏ ହେଇଛି।
ଆଚ୍ଛା।
ଦି ଭାଇଙ୍କ ଭିତରେ ଝିଅ ହେଇଛି ମାନେ କ'ଣ କଥାଟା ବୁଝି ହେଲାନି। ହଁ,
ଆମ ଦି ଭାଇ ଭିତରେ ମୋର ମୁଁ ସାନ, ତାର ଗୋଟେ ପୁଅଟିଏ, ମୋର ଗୋଟେ ଝିଅଟିଏ ହେଇଛି। ଦୁର୍ବଳିଆଟା, ତା ପାଇଁ କ'ଣ ଗୋଟେ ପଲିସି ବ୍ୟବସ୍ଥା ମୁଁ କରିବି ବୋଲି ଚିନ୍ତା କରି ମୋତେ 5 ଜଣ ଲୋକ କହିଲେ।
ଆଚ୍ଛା।
କ'ଣ LIC ଫେଲାଇସି କରିଦେ, ବାହାଘର ଫାହାଘର କରିବୁ, ଆଗକୁ ଅଛି।
ହଁ।
ଆଉ କେତେବେଳେ କୋଉ କଥା କ'ଣ ବ୍ୟବସ୍ଥା ଅଛି ଟିକେ ସାର୍ଙ୍କୁ ପଚାରିଥିଲେ।
ଠିକ୍ ଅଛି, ମୁଁ ଆପଣଙ୍କ ପ୍ରଶ୍ନ ତ ଏଠି ଜୀବନ ବାବୁ ଡାଇରେକ୍ଟ ଶୁଣିପାରୁଛନ୍ତି। ଜୀବନ ବାବୁ, ତାଙ୍କର କୋଶ୍ଚିନ୍ ଟିକେ ଆନ୍ସର ଦିଅନ୍ତୁ।
ସୁବ୍ରତ ବାବୁ ନମସ୍କାର।
ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା।
ହଁ, ସେ ଏଇ ଯେଉଁ ଆପଣ ଟିକେ ଆଗରୁ କହୁନଥିଲେ ଇନଭେଷ୍ଟମେଣ୍ଟ କଥା, ବାପ ବେପାର କଥା ଭାବନ୍ତୁନି, ପିଲା ବେପାର କଥା ଭାବନ୍ତୁନି। ସେ ଜଣେ ବାପ, ସେ କହୁଛନ୍ତି ମୋ ପିଲାଟି ଦୁର୍ବଳ। ତା ମାନେ କ'ଣ? ତା ମାନେ କେତେବେଳେ ସେ ପିଲା ଚାଲିଯାଇପାରେ, ଲାଇଫ୍ ରିସ୍କ ଅଛି।
ଲାଇଫ୍ ରିସ୍କ ଅଛି।
ଇଏ ବର୍ତ୍ତମାନ ତାଙ୍କ ନାଁରେ ପଲିସିଟେ କରିଦେବେ ଇଆ, ଯଦି ଝିଅଟିର କିଛି ହେଇଯାଏ ତାହେଲେ ମାଲଟି ମିଳିଯିବ। ତାହେଲେ ଏହା ବିଜନେସ୍ ନୁହେଁ ତ କ'ଣ? ଆପଣ ଖାଲି ପିଲା କଥା ଭାବିକି କହିଲେ ଆଜ୍ଞା, କିନ୍ତୁ ମୁଁ ଯେଉଁ କଥାଟି କହୁଛି ଆପଣ ଶୁଣିଲେ କାନରୁ ରକ୍ତ ବାହାରିବ। ଇଏ ଗୋଟେ ଆମର ଅଛି ଝିଅ ବଢ଼ିଆ ନୁହେଁ ଅଡ଼ୁଆ, ଆମର ଗୋଟେ ପଲିସି ଅଛି।
ଝିଅ ବଢ଼ିଆ
ନୁହେଁ ଅଡ଼ୁଆ, ତାମାନେ କନ୍ୟା ରତ୍ନ କର ଯତ୍ନ। ସେ ପଲିସିଟା ନାଁ ହେଉଛି ଝିଅ ବଢ଼ିଆ ନୁହେଁ ଅଡ଼ୁଆ। ମୁଁ ତ କହିବା କଥା ନୁହେଁ, ଭଗବାନ ନ କରନ୍ତୁ ପିଲାର କିଛି ହଉ, ଯଦି ଝିଅ ଚାଲିଗଲା ବାପ ମାକୁ ମିଳିବ, ବାପ ଚାଲିଗଲେ ଝିଅକୁ ମିଳିବ, ମାକୁ ମିଳିବ, ଯଦି ମା ଚାଲିଗଲା ବାପକୁ ମିଳିବ, ଝିଅକୁ ମିଳିବ।
ଏମିତି ଗୋଟେ
12 ବର୍ଷିଆ 15 ବର୍ଷିଆ ସ୍କିମ୍ ଅଛି।
ଆଜ୍ଞା।
ସେଥିରେ ମନି ବ୍ୟାକ୍ ଅଛି। ଆପଣ ପ୍ରତି 5 ବର୍ଷରେ 5 ବର୍ଷରେ ଗୋଟେ ପଇସା ରିଟର୍ନ ଆସିବ, ସେଇ ପଇସାଟି ପୁଣି ସେଇଠି ମାରିଦେବେ ଆପଣ।
ଆଜ୍ଞା।
ଆପଣଙ୍କୁ 5 ବର୍ଷ ଦେବାକୁ ପଡ଼ିବ, ତାପରେ ଆଉ ଦେବାକୁ ପଡ଼ିବନି। ଆପଣଙ୍କ ସୁବ୍ରତ ବାବୁ ଝିଅର କେତେ ବୟସ ହବ?
ଆଜ୍ଞା ଏଇ ତ ଜନ୍ମ ହେଇଛି ବର୍ଷେ ହେଇନି ଆଉ ହବ।
ତାହେଲେ ମୁଁ ପରା ଆମର ଗୋଟେ ନୂଆ ପଲିସି ଏବେ ବାହାରିଛି, ମା ପେଟର ଝିଅ, ମାନେ ମା ପେଟ ଭିତରେ ଯିଏ ଥିବ ତା ପାଇଁ ବି ଇନ୍ସୁରାନ୍ସ ଅଛି। ଏଥିରେ କ'ଣ ହବ ଆପଣଙ୍କର ଯେ ପିଲା ଯେତେବେଳେ ମେଟ୍ରିକ ପଢ଼ିବ, ତାହେଲେ 15 ବର୍ଷ, ଠିକ୍ 15 ବର୍ଷରେ ପାଖାପାଖି ଆପଣ ଯଦି 2700 ଟଙ୍କା ଲେଖା ମନ୍ଥଲି ରଖୁଛନ୍ତି, ତାହେଲେ ଆପଣ ସେତେବେଳକୁ ପାଇବେ ପାଖାପାଖି 18 ଲକ୍ଷ ଟଙ୍କା। ମାସକୁ 2700 ଲେଖା ରଖୁଥିବେ।
ଆଚ୍ଛା।
ଯେଉଁଦିନ ମାସ ରଖିଲେ ତା ପରଦିନ ବି ଝିଅର କିଛି ହେଇଯାଏ କି ବାପା ମାର କିଛି ହେଇଯାଏ, ଟୋଟାଲ ପଲିସି ଯେତିକି ଆପଣଙ୍କ ଟାର୍ଗେଟ୍ ଥିବ ସବୁ ପଇସାଟା ପାଇବେ, ପାଖାପାଖି 30 ଲକ୍ଷ 35 ଲକ୍ଷ ଟଙ୍କା ପାଇଯିବେ। ଯଦି କାହାର କିଛି ହେଉନି, ଆପଣ ରଖି ରଖି ଚାଲିଛନ୍ତି, ଝିଅର ଯେତେବେଳେ 15 ବର୍ଷ ହେବ ମେଟ୍ରିକ ପରୀକ୍ଷା ଦେବ, ସେତେବେଳକୁ ପାଇବ ସେ ପାଖାପାଖି 12-15 ଲକ୍ଷ ଟଙ୍କା ପାଇବ। ପୁଣି ଯେତେବେଳେ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ, ତାହେଲେ 20 ବର୍ଷ, ସେତେବେଳକୁ ପୁଣି 12-15 ଲକ୍ଷ ମିଳିବ। ଏବଂ ପାଖାପାଖି 24-25 ବର୍ଷ ବେଳକୁ ଯେତେବେଳେ ଝିଅର ବିବାହ ବୟସ, ସେତେବେଳେ ଆପଣଙ୍କୁ ପୁରା ଟାର୍ଗେଟ୍ ପଇସା ଯେତିକି 30 ଲକ୍ଷ ଟଙ୍କା ସେତିକି ମିଳିବ। ବୁଝିପାରୁଛନ୍ତି ତ? ସୁବ୍ରତ ବାବୁ, ଆପଣଙ୍କ ଆଡ୍ରେସଟା କୋଉଠି କହିଲେ?
ଆଜ୍ଞା ଦେବଗଡ଼ କୋରଡ଼ ବସି।
ଆପଣଙ୍କ ନାଁଟା କ'ଣ?
ସୁବ୍ରତ କୁମାର ସାହୁ।
ଆଚ୍ଛା।
ମୁଁ ଆଜ୍ଞା ଥାନାରେ ଗୋଟେ କନେଷ୍ଟବଳ ହୋମଗାର୍ଡ ଅଛି, ଟିକେ କମ ଭିତରେ ଯେମିତି ହବ, ଯେମିତି ଦେଇପାରି ସେଇ ଭିତରେ ଟିକେ କହିବେ।
ହଁ, ହୋମଗାର୍ଡ କମ ନହେଲେ ପୋଲିସଙ୍କର ତ କମ ନୁହଁ, ଆପଣ ତ ହାତ ବୁଲେଇ ଆଣିଲେ ରାଜ୍ୟ ସମ୍ଭାଳି ଦେବେ ଆପଣ, ସେ ଯାହା ବି ହଉ। ଆଚ୍ଛା, ସେ ଝିଅ ନାଁର ପଲିସିଟେ କରିଦିଅନ୍ତୁ। ମୋ ନମ୍ବରଟା ଲେଖନ୍ତୁ ଆଜ୍ଞା, 9861049274। ଏଇ ନମ୍ବରରେ ମୋତେ ଯୋଗାଯୋଗ କରିଦେବେ। ମୁଁ ବାରିପଦା ଘର, କିନ୍ତୁ ଅଲ୍ ଓଡ଼ିଶା ମୋ କ୍ଷେତ୍ର, ମୁଁ ସବୁଆଡ଼େ ବୁଲି ବୁଲି କରୁଛି।
ତେଣୁ ଆପଣ ଯେତେବେଳେ କହିବେ, ନହେଲେ କେତେବେଳେ ଆପଣ ଗୋଟେ ପଳେଇ ଆସିବେ, ଅଧା ବାଟରେ ଦେଖା ହେଇଯିବ, ନହେଲେ ମୁଁ ଦେବଗଡ଼ ପଳେଇବି ଆଉ କ'ଣ।
ଦେଖି ଚାହିଁକି ଟିକେ କରିବେ, ଯେମିତି ସୁବିଧା ମୋତେ ସୁବିଧା, ଆପଣଙ୍କୁ ସୁବିଧା ହେଉଥିବ ସେମିତି।
ହଁ, ଆମ ସୁବିଧା କଥା କ'ଣ ଆଜ୍ଞା, ଆପଣଙ୍କ ଝିଅ ଭଲରେ ରହିଲେ ଆମର ସୁଖ। ଆପଣ କହୁଛନ୍ତି ଦି ଭାଇରେ ଗୋଟେ ଝିଅ ହେଇଛି ମାନେ ସେ ଆଜ୍ଞା ବଢ଼ିଆକି ରହିବ।
ଠିକ୍ ଅଛି ସୁବ୍ରତ ବାବୁ, ଆମେ ଫୋନ୍ ରଖୁଛୁ। ଆପଣ ଚାହିଁଲେ ଜୀବନ ବାବୁଙ୍କର ସେ ଯେଉଁ ନମ୍ବର ସେ ଦେଲେ, ଆପଣ ତାଙ୍କ ସାଙ୍ଗରେ କଥା ହେଇପାରିବେ। ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ମଧୁକୁଞ୍ଜ ପ୍ରେଜେଣ୍ଟ ହ୍ୟାଲୋ ହ୍ୟାଲୋରେ ଆମେ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଆମର ଦେଖାହେବ।
ଓହୋ ମାଲୋ, ଏଠି ବହୁତ ଗରମ ତମର। ତମର ଏସି ଫେସି ନାହିଁ, ଏତେ ଧଇଁଆ କାମ କାହିଁ କରୁଛ ଏଇଠି? ଗୋଟେ ପପୁ ପମ୍ ପମ୍ କ୍ରିଏସନ୍ସ ବୋଲି କହୁଛ, ଏଠି ଝାଳ ଫାଳ ବାହାରିକି ମୁଁ ଏଠି ଅବସ୍ଥା ଖରାପ ହେଇଗଲାଣି। ମାନେ ମୋତେ ଲାଗୁଛି ଯେମିତି ଖରା ବେଳରେ ଟ୍ରାଫିକ୍ ଉପରେ ଠିଆ ହେଇ କୋଉ ଗୋଟେ କଷ୍ଟମରକୁ ମୁଁ ବୁଝଉଛି ଗୋଟେ ଖାତା ଖୋଲୁ ବୋଲି।
ମୋ ମୁଣ୍ଡ ବି ଖରାପ ହେଇଗଲାଣି। ଶକ୍ତି ଭାଇ କେମିତି ପ୍ରୋଗ୍ରାମ କରୁଥିଲେ କେଜାଣି। ଉଫ୍।
କ'ଣ ମଧୁକୁଞ୍ଜି ୟୁଜ୍ କରୁଛ କି ନା ଆଉ କିଛି ୟୁଜ୍ କରୁଛ କି? ଭଗବାନଙ୍କୁ ଡରୁଛ କି? ତେବେ ମଧୁକୁଞ୍ଜି ୟୁଜ୍ କାହିଁକି କରୁନ କି? ମଧୁକୁଞ୍ଜ ଆପଣଙ୍କ ଗୁଡ୍ ଲକ୍।
ଅରବିନ୍ଦ ବାବୁ, ଆପଣଙ୍କ ବୟସ କେତେ ହେବ ବର୍ତ୍ତମାନ?
ମୋର 28, 29 ହେବ।
ବାହାଘର ଫାହାଘର ସରିଲାଣି?
ଆଜ୍ଞା।
ଖାତା ଖୋଲିଲେଣି?
ନାଇଁ।
ଏଇ ଇନ୍ସୁରାନ୍ସ ଫିନ୍ସୁରାନ୍ସ କିଛି କରିନାହାନ୍ତି?
ଆରେ ଖୋଲିବା ଟିକେ, ଯୋଉଟା ଦେଇଛି ଲ୍ୟାପ୍ସ କରି ତାକୁ ଟିକେ ଆଗେ ରିନ୍ୟୁଆଲ୍।
ଲାପ୍ସ କରିଯାଇଛି ମାନେ?
ମାନେ ଅଧା ଦେଇପାରୁନି। ସେ ଏଜେଣ୍ଟ ଗୋଟେ ଆସୁଥିଲା, ପଇସା ପତ୍ର ଠିକ୍ ଟାଇମ୍ ନେଇଯାଉଥିଲା, ତାପରେ କୁଆଡ଼େ ଗାୟବ ହେଇଗଲା ତା
ମୋତେ ଦିଅନ୍ତୁ, ମୋତେ ସେ ନମ୍ବର ଫମ୍ବର ଦେଇଦେବେ ଆଜି, ମୁଁ ତାକୁ ରିନ୍ୟୁଆଲ୍ କରିଦେବା।
ତେବେ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋର କାର୍ଯ୍ୟକ୍ରମକୁ। ଆମ ସାଙ୍ଗରେ ଆଜି ଅଛନ୍ତି ବାରିପଦା ମୟୂରଭଞ୍ଜର ଜୀବନ ବାବୁ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା।
ଆଜ୍ଞା, ଇନ୍ସୁରାନ୍ସ ବୋଲି କହିବେ ନା, ଇନ୍ସୁରାନ୍ସ ଆପଣ ଏଇଠି ମୋତେ ଇନ୍ସୁରାନ୍ସ କଥାଟା କହିଦେଲେ ମୋତେ ଲାଭ କ'ଣ ହେବ? ଇଏ ମୋତେ ଚିହ୍ନିଲେ। କେତେବେଳେ ଯଦି ବାଟରେ ଘାଟରେ କୋଉଠି ଦେଖା ହେଇଯିବ, ଖାତାଟା ଖୋଲିଦେବି ନା ମୁଁ।
ମାନେ ଆପଣ ସବୁବେଳେ ବେପାର ଉଦ୍ଦେଶ୍ୟରେ ଥାଆନ୍ତି।
ହଁ, ଲାଇଫଟା, life is a business, you have to do it. ମୁଁ କ'ଣ ବାରିପଦାରୁ ଏଇଠି ଆସିଥିଲି, ମୋର କୁଣ୍ଡେଇ ହଉଥିଲା। ମୁଁ ଏଇଠି ଆସିଛି ମାନେ ଟିଭି ଫିଭିରେ ବାହାରିବି, ଯୋଉ ଲୋକ ମୋତେ ଦେଖିବେ, ଜାଣିବେ। ତେଣୁ ମୁଁ ଖାତା କାହା ପାଖକୁ ଗଲେ ମୁଁ ଟିଭିରେ ଆସିଥିଲି ଦେଖିନ, ପ୍ରୋଗ୍ରାମ ଦେଖିନ ମୋତେ ୟୁଟ୍ୟୁବ ଚ୍ୟାନେଲରେ ପପୁ ପମ କ୍ରିଏସନ୍ସ ଆସିନଥିଲି, ମୁଁ କହିବି ନା। ତାହେଲେ ମୋର ଗୋଟେ କ୍ରେଡିଟ୍ ବଢ଼ିଲା।
ଆପଣ କିଛି ବେପାର ବି ହେଇଯିବ।
ହଁ।
ଯେ ଆପଣ ଏତେ ଗୁଡ଼ାଏ ପ୍ରଫେସନ ଭିତରେ ଇନ୍ସୁରାନ୍ସ ଏଜେଣ୍ଟ କାହିଁକି ବାଛିଲେ?
ଦିଟା କଥା ହଉଛି, ମୁଁ ଗୋଟେ ରଗଡ଼ କଥା କୁହା। ମାନେ ବୁଡ଼ରେ ଦେବି, ପାଣିରେ ସର ପକେଇଦେବି, ପାଣି ଉପରେ ଚାଲିକି ପଳେଇବି, ମାନେ ଏମିତି ଗପିବି ମୁଁ। ପବନକୁ ଡବାରେ ପୁରେଇକି ଜାଣିଛନ୍ତି ନା ନାହିଁ, ମୁଁ ସେଇ ଟାଇପ୍ର ଚରିତ୍ର। ମାନେ ଜାଣିଗଲି ଇଏ ଲୋକ ପାଖରେ ଗୋଟେ ଖାତା ଫାତା ଖୋଲିଦବ, ଖାତା ତା ବାପାର ଡେଙ୍କି ଗଳି ସେ ଖାତା ଖୋଲିବ। ଏଇଟା ଗୋଟେ ଭଗବାନ ଭଲ ଗୁଣଟେ ମୋତେ ଦେଇଛନ୍ତି। 2 ନମ୍ବର ପଏଣ୍ଟ, ଅନେକ ଦିନ ତଳର କଥା, ମୁଁ ଗୋଟେ କାମରେ ମାଲକାନଗିରି ଯାଇଥିଲି, ଟୁ ହ୍ୱିଲରରେ ଯାଇଥିଲି। ହଠାତ୍ ମେଘ ତୁଫାନ ଗୋଟେ ଛାଡ଼ି ଛୁଡ଼ି ଯାଇଥିଲା, ମାନେ ରାସ୍ତାଘାଟ ଟିକେ ରାତି ରାତି ସେତେବେଳକୁ 9:30 ଖଣ୍ଡେ ହେବ। ମୁଁ ରାସ୍ତାରେ ଯାଉଛି, ହଠାତ୍ ଦେଖିଲି ଗୋଟେ ଜାଗାରେ ନକ୍ସଲ ଫକ୍ସଲ ଏରିଆ, ମୋତେ ଟିକେ ଡର ବି ଥିଲା। ହଠାତ୍ ଜଣେ ଅନ୍ଧାର ରାତିରେ ଗୋଟେ ଲୋକ ମୋତେ ଏମିତି ହାତ ଟେକି ଅଟକେଇଲା, ଟିକେ ରୁହ, ଟିକେ ରୁହ। ମୁଁ ଫାଷ୍ଟ ଭାବିଲି ସାର୍ ନକ୍ସଲ ଫକ୍ସଲ ହେଇଥିବ, କି ଭରସା, କ'ଣ ଗୋଟେ ହେଇଗଲା। ମୁଁ ଗାଡ଼ିଟାକୁ ରଖିଦେଲି ଆଉ। ମୁଁ କହିଲି କ'ଣ ହେଇଛି? ଆସିଲା, କହିଲା ଆପଣ ଭଲ ଲୋକ। ମୁଁ କେମିତି ତମେ ଜାଣିଲ? ମୋ ପାଞ୍ଜି ଦେଖିଦେଲ ନା ଜାତକ ଦେଖିଦେଲ? ଯେ ନା, ମୁଁ ଏଇଠି ଆପଣଙ୍କୁ ଅଟକେଇଲି, ଆପଣ ଅଟକି ଗଲେ। ଆପଣଙ୍କ ପୂର୍ବରୁ ଏଇଠି 12 ଜଣ ଲୋକ ଗଲେଣି ଗାଡ଼ିରେ, ମୁଁ ସମସ୍ତଙ୍କୁ ଅଟକଉଛି, କେହି ଅଟକୁନାହାନ୍ତି। ମୁଁ ଫାଷ୍ଟ ଭାବିଲି ଭୂତ ଫୂତ କି। ମୁଁ କହିଲି କ'ଣ ହେଇଛି କହିଲ? ନା ଇଏ ଆଗରେ ଗୋଟେ ବ୍ରିଜଟା ପୁରା କିଟିକିଟି ଅନ୍ଧାର ଭାଙ୍ଗି ଯାଇଛି, ସେ ଯେଉଁ 12 ଜଣ ଯାକ ଯାଇଛନ୍ତି ସେମାନେ କେହି ବଞ୍ଚି ନଥିବେ, ଆପଣ ଅଟିକି ଗଲେ ବଞ୍ଚିଗଲେ କହିକି ସେ ଲଣ୍ଠନ ଲାଇଟ୍ରେ ମୋତେ ନେଇକି ଗଲା। ସତରେ 12ଟା ଯାକ ଗାଡ଼ି ତଳେ ପଡ଼ିଛି, ଲୋକ ଗୁଡ଼ା ଦେଖାଯାଉନାହାନ୍ତି, ପାଣି ଫାଣିରେ ଭାସି ଭୁସି ଗଲେ। ସେଇଠି ମୋତେ ଲାଗିଲା ଜୀବନରେ ଭଗବାନ ବେଳେବେଳେ ଏମିତି ୱାର୍ଣ୍ଣିଂସ୍ ଦିଅନ୍ତି। ସେ ଲୋକଟାକୁ ମୁଁ ମଣିଷ ହିସାବରେ ଆଉ ନେଲିନି, ମୁଁ ଭୂତ ଯାକୁ ଭାବୁଥିଲି, ମୋତେ ଲାଗିଲା ଇଏ ହେଉଛି ଭଗବାନ, ମୋ ଜୀବନଟା ବଞ୍ଚାଇ ଦେଲା। ସେଇଠୁ ଆସିଲା ମୋ ମୁଣ୍ଡରେ କଥା ଯେ ସତରେ ମୁଁ ତ କେତେବେଳେ ମରିଯିବି ଠିକଣା ନାହିଁ, ତାହେଲେ ମୋ ପିଲା ଛୁଆ ପରିବାରଙ୍କର କ'ଣ ହେବ? ମୁଁ ତ ତାଙ୍କ ନେଇ କିଛି ରଖିନି, ଅରକ୍ଷିତ ହେଇଯିବେ ସେମାନେ। ତେଣୁ ମୁଁ କହିଲି ନା, ଇନ୍ସୁରାନ୍ସଟେ କରିବି। ଆମ ଶ୍ରୀକାନ୍ତ ଭାଇନା ବୋଲି ଜଣେ ଅଛନ୍ତି, ତାଙ୍କ ପାଖରେ କଲି।
ସେଇଠି ଫାଷ୍ଟ ଇନ୍ସୁରାନ୍ସ ଆପଣଙ୍କର?
କଲେ। କଲା ପରେ ଯେତେବେଳେ ତାଙ୍କ ପାଖରେ ମୁଁ ଯାଇକି ଦୁଇ ଚାରି ଥର ଧାଁ ଧପଡ଼ କରିକି ବୁଝିଦେଲି, ପ୍ରବଳ ମାଲ ଏଇଠି ହେବ। ଆପଣ 100 ଟଙ୍କାର ଖାତା ଖୋଲିବେ, 30 ଟଙ୍କା ମୋର। ମୁଁ କହିଲି ଇଏ ଏଡ଼େ ବଢ଼ିଆ ବାଟ, କଥା କୁହା ଲୋକ ମୁଁ ଏକ, ଦୁଇରେ ପଇସାକୁ ପଇସା ମିଳୁଛି, କାହିଁକି ଛାଡ଼ିବି କହିକି ଖାତା ଖୋଲିଲି। ଆଉ ପ୍ରଥମ ଥର ଖାତା ଯେଉଁ ଖୋଲିଲି, ସେ କଥାଟା ପଚାରୁନ କେମିତି ଖୋଲିଲି?
ହଁ, ସେଇଟା ଆପଣ ଜାଣିବାକୁ।
ମୁଁ ତା ଭିତରେ ଟିକେ କଥା କୁହା ଲୋକଟା ନା, ବୁଦ୍ଧି ପ୍ରବଳ ମୋର, ମୁଁ ଭେଜା ଲଗେଇଲି। ଆଉ ଦିନେ କ'ଣ ହେଇଛି, ଗୋଟେ ରାସ୍ତାରେ ହଠାତ୍ ଗୋଟେ ଜାଗାରେ ଗାଡ଼ି ଟିକେ ପକେଇଦେଲି, ମୁଁ ଜାଣି ଜାଣି ଯେମିତି ହାଲକାଇକି ପଡ଼ିବି, ପକେଇଦେଲି, ରକ୍ତ ପକେଇ ସିନ୍ଦୁର ଫିନ୍ଦୁର ନେଇଥିଲି, ମାରିକି ଅଳତା ଫଳତା ଏମିତି ହେଲି। ଆଉ ଦୁଇ ଚାରିଟା ଲୋକ ଖାଲି ଏଇଠି କ'ଣ ହେଲା କ'ଣ ହେଲା କହିକି, କାହା ପାଖରେ ଆଜି ସମୟ ନାହିଁ। ଗୋଟେ ଲୋକଟେ ଭଦ୍ର ଲୋକଟେ ମୋ ପାଖକୁ ପଳେଇ ଆଇଲା। ଆଉ ଏ ଭାଇ ତମର କ'ଣ ହେଇଛି? ମୁଁ ଚାଲିଯିବି, ମୁଁ ଚାଲିଯିବି, ମୋ ହାର୍ଟ ମୋ ମୁଣ୍ଡ କ'ଣ ହେଇଯାଉଛି, ଇସ୍। ଇଏ କହିଲା ଆରେ ଭାଇ, ଆରେ ଚାଲ ହସ୍ପିଟାଲ। ମୁଁ ନା ବଞ୍ଚିବିନି ମୁଁ, 200% ସେ ମୁଁ ମରିଯିବି। ଆଉ ଯେଠିକି ଯୋଉ ମାଡ଼ଟା ହେଇଛି, ମୋର କଲିଜାଟା ବୋଧେ ଫାଟିଗଲା ନା କ'ଣ, ଦେଖିଲୁ ଏଇପଟେ କଲିଜା ଦେଖାଉଛି? ସେ କହିଲା ନା ଦେଖାଉନି, ଚାଲ ହସ୍ପିଟାଲ ନେଇଯିବି ପାଖରେ। ମୁଁ କହିଲି ନା ବଞ୍ଚିବି ନାହିଁ।
ନା ଭାଇ, ମୁଁ କ'ଣ କରିବି କହିଲେ, ମୁଁ ବି ଫସିଗଲି, ମୁଁ ଅଫିସ୍ ଯାଉଥିଲି। ମୁଁ ତମେ ପଳା, ମୁଁ ମରିଯାଏ, ମୋର କ'ଣ ଅଛି, ମୁଁ କିଏ? ନା ନା ନା, ମୁଁ ଗୋଟେ ମଣିଷଟେ, ତମକୁ କେମିତି ଛାଡ଼ି ଦେଇକି ପଳେଇବି? ଚାଲ ତମ ଘରକୁ ଯିବ। ମୁଁ ଘରକୁ ମୋ ସ୍ତ୍ରୀ ମୋତେ ଦେଖିପାରିବନି, ଗୋଟେ ବୋଲି ସ୍ତ୍ରୀ, ଦୁଇଟି ବୋଲି ଛୁଆ ମୋର। ତମେ ମୁଁ କ'ଣ କରିବି କହୁନ? ତମ ଘରକୁ ନେଇଯିବି, ହସ୍ପିଟାଲ ନେଇଯିବି। ମୁଁ
ଚାଲିଗଲେ।
ସେ କହିଲା ଚାଲିଗଲେ କି? ମୁଁ କହିଲି ନା, ବଞ୍ଚିଛି। ଏମିତି ହେଲି। ଆଉ ସେ ଏମିତି କହୁ କହୁ କହିଲା, ଆଚ୍ଛା ଭାଇ, ତମର ଇନ୍ସୁରାନ୍ସ ଅଛି? ଆଚ୍ଛା, ତମ ଫ୍ୟାମିଲିଟା ତ ବଞ୍ଚିଯିବେ ନା? ଭଡ଼କି ଉଠିଲି। ଆଉ ମୁଁ କହିଲି ଆକ୍ଚୁଆଲି ଏଇ କନସେପ୍ଟଟା ପ୍ରେଜେଣ୍ଟ କରିବା ନେଇ ମୁଁ ଏ କଥାଟି କରୁଥିଲି। ଆପଣ ଇନ୍ସୁରାନ୍ସ କରିଛନ୍ତି? କହିଲା ନା। ଖାତା ଖୋଲନ୍ତୁ, କାରଣ ଏମିତି ରାସ୍ତାରେ ଯାଉଥିବ ବିନା ହେଲମେଟ୍, ସେ ହେଲମେଟ୍ ପିନ୍ଧିନଥିଲା। ମୁଁ କହିଲି ଏଇମିତି କେତେବେଳେ ଠୁଙ୍କି ଚାଲିଯିବ, ପିଲା ଛୁଆ ପରିବାରଙ୍କ କଥା ଭାବିଛ? କାନ୍ଦିଲା, ଆଉ ଭୋ ଭୋ ହେଇ କାନ୍ଦିଲା। କହିଲା ସତରେ ଭାଇ, ତମେ ଆଖି ଖୋଲିଦେଲ। ମୁଁ କହିଲି ୟେସ୍, ବେପାର ଟେକ୍ନିକ୍। ପ୍ରଥମ ଖାତା ଖୋଲିଲା 15 ଲକ୍ଷ ଟଙ୍କାର।
ସେଇଠୁ ଆପଣଙ୍କର ଫାଷ୍ଟ ଷ୍ଟାର୍ଟ ହେଲା।
ଫାଷ୍ଟ ଷ୍ଟାର୍ଟ ହେଲା ମାନେ ମୁଁ ଜାଣିନି ବହି ଜଳିବ ଆଗକୁ। ଆଉ ତାପରେ ତ ଇନ୍ସୁରାନ୍ସ କରି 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 ଚାଲିଲି, ଆଉ କ'ଣ।
ତାପରେ 15 ଲକ୍ଷ ମାନେ ଗୁଡ଼ାଏ କମିଶନ ଆସିଥିବ, ଆପଣ ଇଣ୍ଟରେଷ୍ଟ ନେଇକି ଚଲେଇ।
ସେ ଗୋଟେ କ'ଣ, ମୋ ତଳେ ବର୍ତ୍ତମାନ ମୁଁ ବର୍ତ୍ତମାନ ଫିଲ୍ଡ ଅଫିସର ଭଳିଆ, ମୋ ତଳେ ବର୍ତ୍ତମାନ 30 ଖଣ୍ଡେ ପିଲା କାମ କରୁଛନ୍ତି। ସବୁ ଖାତା ମୋ ପାଖକୁ ଆସୁଛି, ପଇସା ମୋ ପାଖକୁ ଆସୁଛି। ମୁଁ ତାଙ୍କୁ ମୋ ଭାଗରୁ ଭାଗେ ଭାଗେ ଦେବି, ସିଏ ଭାଗ ପୁଣି ସେଠିକି ଯିବ ମୋ ଉପରକୁ। ଏମିତି ହେଇକିନା ମୋ ମ୍ୟାନେଜର ଫେଞ୍ଜର ନମସ୍କାର କରୁଛନ୍ତି ମୋତେ। ସେଗୁଡ଼ାକର କ'ଣ, ସିଏ ତାଙ୍କୁ କହିବେ ଟାର୍ଗେଟ, ସିଏ ତମେ ଖଟି ଜାଣିଛ ନା ଗପି ଜାଣିଛ? ଆମେ ଖଟିବୁ। ମୋ ଘରକୁ କମଳ ଫମଳ, ଶୀତ ଦିନେ ଖରା ଦିନେ ଫ୍ରିଜ୍, ମୋ ପିଲାଙ୍କ ନାଗି ମିଠା ଫିଠା, ଦୀପାବଳି ଫିପାବଳି ବାଣ ସବୁ ନେଇକି ଆସୁଛନ୍ତି ଆମ ମ୍ୟାନେଜର, ଫିଲ୍ଡ ଅଫିସର।
ସେମାନେ ଆପଣଙ୍କ ଘରକୁ ନେଇ?
ଆଉ ମୁଁ ଚାନ୍ସ ନେଇ ନମସ୍କାର ମାରି। ମୁଁ କୀଚକ ବାହୁବଳି ବିରାଟ ରଜା, ମୋ ବାହୁବଳରେ ତମେ ମ୍ୟାନେଜର ନା ଆଉ ଏଜେଣ୍ଟ, ମୁଁ ଏଜେଣ୍ଟ, ମୋତେ ନମସ୍କାର ମାରିବେ ସିଏ। 5ଟା ଖଣ୍ଡେ କମ୍ପାନୀର କୋଡ଼ ନମ୍ବର ମୋ ପାଖରେ ଅଛି।
ମାନେ ଆଟ୍ ଏ ଟାଇମ୍ ଆପଣ?
ନା, ମୁଁ ସ୍ତ୍ରୀ ନାଁରେ କରିଦେଇଛି, ଛୁଆ ନାଁରେ କରିଦେଇଛି, ବାପା ନାଁରେ କରୁଛି ମୁଁ ସବୁ। କୋଉ ଖାତା ଖୋଲିବ କହୁନ? SBI life, LIC, DHFL, Bajaj, ଆଉ ଯାହା ଯାହା ଅଛି କହୁନ, ଆଉ କୋଉଟା ଅଛି?
ବିର୍ଲା ସନ୍ ଲାଇଫର?
ଅଛି ବିର୍ଲା ସନ୍ ଲାଇଫ୍। ମୁଁ ବୋଧେ ସେକେଣ୍ଡ ଟାଇମ୍ LIC first କଲି, ତାପରେ ବିର୍ଲା ସନ୍ ଲାଇଫ୍।
ମାନେ ଯାହାର ଯୋଉଟା ଦରକାର ଆପଣ ଦେଇଦେବେ।
ଯାହାର ଯେମିତିକା ସୁବିଧା। GIC ଏବେ କରିବି ବୋଲି ଭାବୁଛି, ଗୁଡ୍ସ ଇନ୍ସୁରାନ୍ସ, ଗାଡ଼ି ଫାଡ଼ି, ଯୋଉ ଆପଣଙ୍କର ଘରେ ଫ୍ରିଜ୍, ଟିଭି, କଲର, ଇଏ ସବୁ ଗୁଡ଼ା ବି ବର୍ତ୍ତମାନ ମୁଁ ଗୋଟେ ନୂଆ ସ୍କିମ୍ ଭାବିଛି ଏବେ ଆରମ୍ଭ କରିବି।
ମାନେ ଯିଏ ଆସିଗଲା ଆପଣଙ୍କ ଏରିଆକୁ ଥରେ, ସେ ଖସିବାର ମାନେ ବାଟ ନାହିଁ।
ଗୋଟେ କଥା ପଚାରୁଛି, କାହାକୁ କହିବନି, ଏଇଟା ନାଜ କଥା। ମୋର ଗୋଟେ ହଠାତ୍ ମୁଁ ଦେଖିଲି ଜଣେ ଆମର ସେଇଠି ଜଣେ ଅଛନ୍ତି ଗୌତମ ବାବୁ ବୋଲି। ମୁଁ କହିଲି ଖାତାଟା ଖୋଲିଦେବା ତାଙ୍କର। ଆଉ ଚାକିରି ବାକିରି କରିଛନ୍ତି, ଭଲ ସ୍ତ୍ରୀ, ଭଲ ପିଲା, ଗୋଟେ ପୁଅ ତାଙ୍କର। ସିଏ ଶଳା ଗୋଟେ ଅଗା ବାଳୁଙ୍ଗା। 1.5 ଲକ୍ଷ ବାଳୁଙ୍ଗା ଯେଉଁଦିନ ମରିଥିବ ସେ ପିଲାର ଏକୋଇଶିଆ ସେଦିନ। ଆଉ ଯେଉଁଦିନ ଗଲି, କହିଲେ କକା ଆସନ୍ତୁ। ମୁଁ ଚାଲିଗଲି, ବାପାଙ୍କ ସାଙ୍ଗରେ ବସିକି ଗୋଟେ ଖାତା ଫାତା ଖୋଲ। ତା ପରଦିନ ପୁଣି ଗଲି, ବାପା ଅଛନ୍ତି? ନା ହଁ ଅଛନ୍ତି। କକା ଆସନ୍ତୁ କହି ଡାକି ଭିତରକୁ ନେଲେ। 5 ଦିନ ଖଣ୍ଡେ ଗଲି, କକା କକା ଡାକିଲା, ଆଉ କକା ଆସନ୍ତୁ, କାକା ଆସନ୍ତୁ। 7-8 ଦିନ ଖଣ୍ଡେ ପରେ ଏମିତି ରେଗୁଲାର ଗଲା ପରେ ମୁଁ ଅଷ୍ଟମ ଦିନ ଯେତେବେଳେ ଗଲି, ମୁଁ ବାପା ଅଛନ୍ତି? ସେ କହିଲା ନା ମାମୁଁ, ବାପା ନାହାନ୍ତି। ମୁଁ କ'ଣ କକାରୁ କ'ଣ ହଠାତ୍ ମାମୁଁ? କହିଲା ସବୁଦିନ ମୁଁ ଯାଉଛି ବାପା କହି କିଏ ଜଣେ ଡାକୁଛନ୍ତି ବାବୁ। ନା ନା, ଯା ଯା ଯା, ସେ ଭାଇକି ଡାକିଦେବୁ ଯା। ଆଉ ବାପା ଭାଇ ଭାଇ ବୋଲି ଡାକୁଥିଲେ, ମୁଁ ତୁମକୁ କକା ଡାକୁଥିଲି। ଆଜି ଯେତେବେଳେ ମୁଁ କହିଲି ବାପା ସେଇ ଭାଇ ଆସିଛନ୍ତି, ନା ସେ ଶଳାଟି ପୁଣି ଯାଇଛି। ଆଉ ବାପାଙ୍କର ଶଳା ମାନେ ମୋର କ'ଣ ହବ ମାମୁଁ? ମାନେ ମୁଣ୍ଡ ଚାଟିକି ସଫା କରିଦେବି, ମୁଁ ବିରକ୍ତିଆ କରିଦେବି ଲୋକଙ୍କୁ। ଥରେ ଜଣ ଘରେ ଗୋଟେ ଭାଉଜ କାନ୍ଦିକି ମୋତେ କହିଲେ, ତମେ ତାଙ୍କ ପାଖରେ ଇନ୍ସୁରାନ୍ସ ଖୋଲିବ ଯଦି ଖୋଲ, ନହେଲେ ମୁଁ ଦୌଡ଼ି ଦେଇଦେବି। ମାନେ ଏତେ ବିରକ୍ତ କଲି ମୁଁ ତାଙ୍କ ଘର ରୋଷେଇ ଘର ପୋଷେଇ ଘର ଭିତରେ ପଶିଗଲି।
ଆଚ୍ଛା ଜୀବନ, ମୁଁ ଏଇଠି ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ଗୋଟେ କଲ୍ ଆସିଛି।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଛନ୍ତି?
ଅରବିନ୍ଦ ବାବୁ, ନମସ୍କାର।
ନମସ୍କାର।
ଆଉ ମୁଁ ବ୍ରହ୍ମପୁର ଗାଁରୁ, ଏ ବାଲେଶ୍ୱର ଜିଲ୍ଲାରୁ ଅରଜ୍ୟୋତି ପାତ୍ର କହୁଥିଲି।
ରୁହନ୍ତୁ ଟିକେ, ଅଟକେଇବି ଏଠି। ଫାଇନାଲ ବ୍ରହ୍ମପୁର କୋଉଠି?
ଏ ବାଲେଶ୍ୱର ଜିଲ୍ଲା।
ଆଉ ଗଞ୍ଜାମରେ କ'ଣ ଏଇଟା କଦଳୀ?
ଆମର ଏଇଠି ବା ଗୋଟେ ଅଛି।
ଓ, ତମର ଅଛି? ହଁ ହଁ, କହ।
ସେ ବ୍ରହ୍ମପୁରରୁ, ମାନେ ସେଟା ଗାଁ ନା ବ୍ରହ୍ମପୁର? ହଁ, କୁହନ୍ତୁ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ଏଇ ଯୋଉ ବାବୁ ଯୋଉ ଆପଣଙ୍କ ପାଖରେ ବଇଛନ୍ତି, ଆଜ୍ଞା, ତାଙ୍କ ପାଖରେ ମୋ ଜେଜେଙ୍କର ଗୋଟେ ଇନ୍ସୁରାନ୍ସ 10 ବର୍ଷ ତଳେ ଗୋଟେ ଖୋଲା ହେଇଥିଲା। ସିଏ ଆଜ୍ଞା 2 ବର୍ଷ ହେଲା ମଲେନି, ଆଜି ଆଜ୍ଞା କିଛି ମିଳୁନି।
ତାଙ୍କୁ ପଚାରିଲି ତାଙ୍କ ଜେଜେଙ୍କ ନାଁଟା କ'ଣ?
ଆଚ୍ଛା, ଆପଣଙ୍କ ଜେଜେଙ୍କ ନାଁଟା କ'ଣ କହିବେ କି ଟିକେ?
ଶିବ ପ୍ରସାଦ ପାତ୍ର।
ଶିବ ପ୍ରସାଦ ପାତ୍ର।
ହଁ, ମୁଁ ଜାଣିଛି।
ଆପଣ ଜାଣିଛନ୍ତି?
ହଁ, କ'ଣ ହେଇଛି ପଚାର।
ଆଚ୍ଛା, ହଁ, କୁହନ୍ତୁ ତାପରେ କ'ଣ ହେଇଛି ପ୍ରୋବ୍ଲେମ?
ଆଜ୍ଞା, ଏ ବାବୁ ଆମ ଜେଜେ ଯେତେବେଳେ 2 ବର୍ଷ ତଳେ ମରିଗଲେ, ସେବେଠୁ ଆଜ୍ଞା ତାଙ୍କୁ କୁହାହଉଛି ଇନ୍ସୁରାନ୍ସ ପଇସାଟା ଦିଅନ୍ତୁ ବୋଲି। ଦେବି, ଦଉଛି, ନଉଛି, ଇଏ ଆଜ୍ଞା ଏମିତି କହିକି।
ଠିକ ଅଛି, ଠିକ ଅଛି, ଆମେ କଥା ହଉଛୁ। ଜୀବନ ଆପଣଙ୍କର କ୍ୱେଶ୍ଚିନ୍ ଆନ୍ସର ଦେବେ।
ଇନ୍ସୁରାନ୍ସ ଗୋଟେ କଥା ଅଛି ଯେ ଯେଉଁ ଲୋକଟି ନାଁରେ ତୁମେ ଲାଇଫ୍ ପଲିସି କରିବ, ତାର ବୟସ ଅନୁସାରେ, ଆପଣଙ୍କର ବର୍ତ୍ତମାନ କେତେ କହିଲେ? 28। 28ରେ ଯେଉଁ ପ୍ରିମିୟମ୍ ପଡ଼ିବ, 84 ବର୍ଷ ଲୋକଙ୍କର ପ୍ରିମିୟମ୍ ଅଧିକା ପଡ଼ିବ। କାହିଁକି? କାରଣ ଏଟା ଶୀଘ୍ର ମରିଯିବେ ନା। ଇଏ ଯେଉଁ ଲୋକ, ଇଏ ହଁ ମହା ଚାଲାକ। ଇଏ କ'ଣ ହେଇଛି, ଆମର ଗୋଟେ ଫିଜିକାଲ ରେକର୍ଡ଼ ରଖାଯାଏ। ଗୋଟେ 60 ବର୍ଷ ପରେ ଲୋକର ତାର ବିପି କେତେ, ତାର ଡାଇବେଟିସ୍ କେତେ, ତାର କ'ଣ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ପ୍ରୋବ୍ଲେମ୍ ଥିବ, ସେଟା ମରିଯିବ। ଇଏ ଧୂର୍ତ୍ତ ଲୋକ, ଇଏ ଯେଉଁ 10 ବର୍ଷ କହୁଛନ୍ତି ଟୋଟାଲି ମିଛ। ଇଏ ଇନ୍ସୁରାନ୍ସ କଲେ 3 ମାସ ଖଣ୍ଡେ ଭିତରେ ତାଙ୍କ ଜେଜେ ମରିଗଲା।
ତାମାନେ ଇଏ ଗୋଟେ
ତାଙ୍କ ଜେଜେର ବ୍ଲଡ଼ କ୍ୟାନ୍ସର। ଆଚ୍ଛା, ବ୍ଲଡ଼ କ୍ୟାନ୍ସର ମାନେ ତମେ କହିବନି ଆଗରୁ?
ତାଙ୍କ ନାଁରେ ପଲିସି କରିଦେଇଛନ୍ତି 30 ଲକ୍ଷ ଟଙ୍କାର। ମୁଁ ଯେତେବେଳେ ସେଇଟା ମୋତେ ମେଡ଼ିକାଲ ସାର୍ଟିଫିକେଟ୍ କେଉଁ ଡାକ୍ତର ଫାକ୍ତର ଲେଖି ନେଇକି ନେଇଗଲେ, ମୁଁ ଭଲ ମୁଁ କହି କରିଦେଲି। ଆରେ 3 ମାସ ଯାଇନି ମରିଯାଇଛନ୍ତି। କମ୍ପାନୀ କହୁଛି ତମେ ଏଗୁଡ଼ା ଭୁଲ କରିଛ, ଇଏ ଗୁଡ଼ା ତାଙ୍କ ଦେହ ଭିତରେ ରୋଗ ବ୍ୟାଧି ଅଛି, ସେ ଲୋକ ମରିବା କଥା। 30 ଲକ୍ଷ କ'ଣ ମରା? ମାନେ ଟୋଟାଲି 3ଟା ନା 4ଟା ପ୍ରିମିୟମ୍ ସେ ଦେଇଛନ୍ତି। ମୁଁ ତାଙ୍କୁ ବର୍ଷରେ 4 ଥର ତାଙ୍କ ପାଖରୁ ପ୍ରିମିୟମ୍ ଆଣେ 3 ମାସିଆ, ଗୋଟେ ବୋଧେ ସେ ପ୍ରିମିୟମ୍ ଦେଇଛନ୍ତି। ମାନେ ସେଟା ବି କେତେ ଟଙ୍କା କହିଲେ? 1200 ଟଙ୍କା ନା 1300 ଟଙ୍କା ଦେଇଛନ୍ତି। ବର୍ତ୍ତମାନ 30 ଲକ୍ଷ ଟଙ୍କା ମାଗୁଛନ୍ତି। କ'ଣ କମ୍ପାନୀ ଏଇଠି ପଡ଼ିଛି, ତାଙ୍କୁ ପଇସା ଦେଇଦେବ? ମୋତେ କହିଲେ ବର୍ତ୍ତମାନ କମ୍ପାନୀର ଭୁଲ ଏଇଟା। ଇଏ ଆଜ୍ଞା କମ୍ପ୍ଲେନ୍ କରିବା ଲୋକ କରିବା ଆଜ୍ଞା। ଇଏ ସବୁ ସିଏ ଯେତିକି, ଆରେ ଭାଇ ତମେ ପରା ଯିଏ ପେଣ୍ଟ ପିନ୍ଧି ସେ ମୁତିବା ନେଇକି ବାଟ ରଖିନି। ଇଏ କମ୍ପାନୀ ଯୋଉ କରୁଛି ଏଡ଼େ ଏଡ଼େ ଲକ୍ଷ ଲକ୍ଷ ଟଙ୍କା ବାଣ୍ଟୁଛି, ସେ ଜାଣିନାହିଁ କେମିତି କାହାକୁ ଦେବ କାହାକୁ ନ ଦେବ। ଏ ଯୋଉ ଚାଲିଗଲେ, ଯୋଉ ବୁଢ଼ା ଚାଲିଗଲା, ସେଇଥିପାଇଁ ସେ ଏରିଆଟାକୁ ମୁଁ ବର୍ତ୍ତମାନ ଯାଉନି। ସେ ଲୋକଙ୍କୁ କହୁଛି ଆଣିକି ତମେ ମୋତେ ଘରେ ଡିପୋଜିଟ୍ ଦେଇକି ଯାଅ।
ତେବେ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋରେ ଆମେ ନେଇଯିବା ଗୋଟେ ବ୍ରେକ୍। ବ୍ରେକ୍ ପରେ ପୁଣି ଆମର ଦେଖା ହେବ।
ଆଚ୍ଛା, ତମର ଖାଲି ମୋତେ କହିବ କି ମୁଁ ଆଗରୁ ଗୋଟେ ଦୁଇଟା ପ୍ରୋଗ୍ରାମରେ ଯାଇଛି, ଫ୍ୟାମିଲି ସହ ମୋ ମିସେସ୍ ଫିସେସ୍କୁ ନେଇକି ଯାଇଛି, ଏଇ ଯେଉଁ ସାର୍ଥକ ଚ୍ୟାନେଲ, ତରଙ୍ଗ ଚ୍ୟାନେଲ, ମୁଁ ଏଗୁଡ଼ାକୁ ଯାଇଛି। ତାଙ୍କର ଯଦି କଲ୍ ଫଲ୍ ଆସିଲେ ସେମାନେ ଆଗୁତୁରା ଶୁଣନ୍ତି। ତମେ ଡାଇରେକ୍ଟ କ'ଣ ଇଏ କହିଦେଲା ସୁଧା ସୁଧା?
ଆମର ଏଠି ସିଷ୍ଟମଟା କ'ଣ କି ଡାଇରେକ୍ଟ ଲାଇଭ୍ ଚାଲିଛି ନା, ତେଣୁ।
ନା, ସେଗୁଡ଼ା କରିବୁନି।
ଆଉ?
ଇଏ ଯଦି ଏଇନା ଦି ଅକ୍ଷରି କହିକି ମୋତେ ଶୋଧିଥାନ୍ତେ, ଏଇଠି କ'ଣ କରିଥାନ୍ତେ ଲୋକ ଶୁଣିଥାନ୍ତେ।
ଆମେ ବିପ୍ ସାଉଣ୍ଡ ପକେଇଥାଉ।
କେମିତି ପକେଇଦବ? ତମ ପରା ଲାଇଭ୍ ଯାଉଛି, ବିପ୍ କେମିତି ପକେଇଦବ? ନା, ଆଗେ ପଚାରିବ ଭଦ୍ରଲୋକ, ଲୋକଟା ଭଦ୍ରଲୋକ କି ଗୋଟେ ଭାଷା ଫାଷା କହିଦବ ଏଇଠି। ମୁଁ କ'ଣ
ତା ଠିକ ଅଛି, ଆମେ କ'ଣ ଜାଣିଛୁ ଆପଣଙ୍କର ଏତେ କେଳେଙ୍କାରୀ ଅଛି ବୋଲି?
ଏ କାଟିବ ନା, ଏଗୁଡ଼ା ରଖିବନି ନା। ମତେ ଆଉ ମୁଁ ପଇସା ଦଉନି, ଇନ୍ସୁରାନ୍ସ ପଇସା ଦଉନି, ମତେ କହିବ?
ନା, ଆପଣ ସବୁ ପୁରା କ'ଣ ଠିକ ଠାକ?
କିଛି ମୋ ଲାଇଫରେ କେବେ ଆଜି ପର୍ଯ୍ୟନ୍ତ ଗୋଟେ କିଛି କମ୍ପ୍ଲେନ୍ ନାହିଁ।
ଠିକ ଅଛି, ଠିକ ଅଛି, ଆମେ ସେ ବିଷୟରେ କଥା ହେବା ଏବେ।
ପ୍ରକୃତିର କୋଣେ କୋଣେ ପ୍ରଭୁଙ୍କ କୁହୁକ, ଭକ୍ତିରେ ଭରି ଯାଏ ମଧୁକୁଞ୍ଜର ମହକ।
ସାରା ଦେଶର ଭକ୍ତି ମଧୁକୁଞ୍ଜ ଫ୍ଲୋରା ଅଗରବତୀ।
ହୋ ପ୍ରକୃତିର କୋଣେ କୋଣେ ମଧୁକୁଞ୍ଜର ମହକ, ମଧୁକୁଞ୍ଜ, ମଧୁକୁଞ୍ଜ, ମଧୁକୁଞ୍ଜ।
ଆଚ୍ଛା, ଆପଣ ଯେଉଁ ଗେରେ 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 ଗେଜେ ଗେଜେ ହେଉଛନ୍ତି, ଆପଣ ଘରେ ମିସେସ୍ କିଛି କହୁନାହାନ୍ତି ସବୁବେଳେ?
କ'ଣ କରିବ, ସେ ତ ସେ ଜାଣି ସାରିଲାଣି, ସର୍ପରେ ଜାତ କଲୁ ମୋତେ ସ୍ୱଭାବ ଛାଡ଼ିବି କେମିତି? ମୋତେ ଗଜ ଗଜିଆ ଜନ୍ତୁଟେ ସାଙ୍ଗରେ ପଡ଼ିଛି। କଂସାରୀ ଘର ପାରା, ଯେଉଁମାନେ ଘରେ କଂସା ବାସନ କାମ ହଉଥିବ ଢଣ ଡାଣ ଟଣ ଟାଣ, ତାଙ୍କ ଘର ପାରା ଆଉ କ'ଣ ଚମକିବେ?
ତେବେ ଦର୍ଶକ ବନ୍ଧୁ, ବ୍ରେକ୍ ପରେ ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମଧୁକୁଞ୍ଜ ପ୍ରେଜେଣ୍ଟସ୍ ହ୍ୟାଲୋ ହ୍ୟାଲୋ କାର୍ଯ୍ୟକ୍ରମକୁ। ଆଜି ଆମ ସାଙ୍ଗରେ ଅଛନ୍ତି ଇନ୍ସୁରାନ୍ସ ଏଜେଣ୍ଟ ଜୀବନ ବାବୁ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ଆଚ୍ଛା ଜୀବନ ବାବୁ, ଯେଉଁ ଫୋନଟା ଆସିଥିଲା ଆମର ବ୍ରେକ୍ ପୂର୍ବରୁ, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି? ତାଙ୍କୁ ସର୍ଟ ଆଉଟ୍ କରୁନାହାନ୍ତି କି? ଏମିତି ଲୋକ ତ ଆପଣଙ୍କୁ ମାନେ ରାଗୁଥିବେ ନା?
ସିଏ ହାତୀ ଗଲେ ରାସ୍ତାରେ କୁତା ଭୁକେ ହଜାରେ, ଆମେ ଏମିତି କାମ କରିଦେବୁ। ଇଏ ଏଇଟା ଭୁଲ ଭାଲ ଯିଏ କାମ କରୁଛନ୍ତି ତାଙ୍କୁ କ'ଣ କରିବ କ'ଣ? ଗାଡ଼ିଟେ ଆକ୍ସିଡେଣ୍ଟ ହେଲା ପରେ 20ଟା କ୍ୟାମେରା ଆଣିକି ତା ଚକା ତଳେ ତକା ପୁରେଇ ଦେଉଛନ୍ତି, କୋଉଠି କୋଉଠି ଭାଙ୍ଗିଛି। ଆଉ ଗୋଟେ ଲୋକଟା ମରିଗଲା, 30 ଲକ୍ଷ ଟଙ୍କା ଦେବ, କମ୍ପାନୀ ଆସିବେନି ତମର? ଆମର ଆସି ସବୁ ଚେକିଂ ଚାକିଂ କଲେ। ସେ ଶଳା ଡାକ୍ତର କହିଲା ମୁଁ ତ ମୋ ସିଗ୍ନେଚର ନୁହେଁ ଏଇଟା, ମୁଁ ଏ ଲୋକ ତ ରୋଗରେ ଥିଲା କି ଭଲରେ ଥିଲା ମୁଁ ଜାଣିନି। ତାଙ୍କୁ ଟୋଟାଲ ଫଲ୍ସ ସାର୍ଟିଫିକେଟ୍ ଦେଇଛନ୍ତି, ଡକ୍ଟର ରିଜେକ୍ଟ କରିଦେଲା। ଏମାନେ କହୁଛନ୍ତି ତାଙ୍କୁ ପଇସା ଦିଅ, ପିଟିଲେ ମାରିଲେ ମାରିବ, ମୁଁ କ'ଣ କରିବି? ମୁଁ କ'ଣ ପଇସା ଖାଇ ଦେଇଛି? ତାକୁ ତ ତମେ ପଇସା ଦେଇଛ, କମ୍ପାନୀ ନେଇଛି। ମୁଁ ଭାଇ ମଝିରେ କିଏ? ମୁଁ ମାନେ ଖାଲି କରେଇ ଦେବା ନାଗି ଯାହା ମୋର ଖର୍ଚ୍ଚଟା ନେଇଛି। ତାମାନେ ମୁଁ 1200 ଟଙ୍କାରେ ମୁଁ 120 ଟଙ୍କା ଖାଇକି ମୁଁ ତାକୁ ଏଇନା 30 ଲକ୍ଷ ଟଙ୍କା ଦେବି? ତମେ ମୋତେ ଏକିଟିଆ ବେପାର ଶିଖଉଛ ଆଉ।
ତାମାନେ ଖାଲି ଇନ୍ସୁରାନ୍ସ ଏଜେଣ୍ଟର ଦୋଷ ନାହିଁ, ଲୋକମାନଙ୍କର ବି କିଛି ଦୋଷ?
ହଁ, ଫେରେଇବାରେ ଆଜି ପର୍ଯ୍ୟନ୍ତ ମୁଁ ଭୁଲ କରିନାହିଁ। ଆପଣ ବିଶ୍ୱାସ କରିବେନି, ଥରେ 3ଟା କମ୍ପାନୀର ଏଜେଣ୍ଟ ଆମେ ବସିଥିଲୁ, ମୁଁ କମ୍ପାନୀ ନାଁ ଧରୁନାହିଁ। କାହାର କ୍ଲେମ୍ କେତେ ଶୀଘ୍ର ଆମେ ସେଟଲ୍ କରୁଛୁ। ସେ ଗୋଟେ କମ୍ପାନୀରେ ଥିଲା, ସେ କହିଲା ଆଜ୍ଞା ଆମେ ବିଶ୍ୱାସ କରିବନି ଜୀବନ ଆଉ ଆମର ଗୋଟେ ଲୋକ ଥରେ ମରିଗଲା ଇନ୍ କେସ୍ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟରେ, 10 ତୁଠରେ ଲୋକ ନଣ୍ଡା ହେଉଥିବେ, ଆମେ ସେଇଠୁ ପଇସା ଦେଇଦେବୁ ମାନେ 10 ଦିନ ଭିତରେ। ସାଙ୍ଗେ ସାଙ୍ଗେ ଆଉ ଜଣେ ଥିଲା, କହିଲା ତମେ ବହୁତ ଲେଟ୍ କରୁଛ ରେ।
ମାନେ ଏଇଟା ବି ଲେଟ୍, 10 ଦିନଟା ଲେଟ୍।
ଇଏ କାଳେ ଆହୁରି ଫାଷ୍ଟ।
ମାନେ କେତେ ଦିନ?
ସେ କହିଲା ଟୋଟାଲି ପଡ଼ିଲା ବେଳେ ଆମେ ନେଇକି ଦେଇଦେବୁ।
ମାନେ ଲୋକ ମରିଯିବ ପଡ଼ିଲା ବେଳେ?
ପଢୁଥିବେ, ଭାଇ ଇନ୍ସୁରାନ୍ସ ପଇସାଟା କାହାକୁ ଦେବା, ପାପ କିଏ, ଏମିତି କାଳେ ଦେଇଦିଅନ୍ତି।
ଏମିତି ବି? ଆଚ୍ଛା।
ତାପରେ ସିଏ ମୋତେ ଚିହ୍ନିନାହାନ୍ତି, ମୁଁ ଜୀବନ। ମୁଁ କହିଲି ବେ ତମେ 10 ଦିନ ପଡ଼ିଲା ବେଳକୁ ମୋ ଠାରୁ ଫାଷ୍ଟ କ୍ଲେମ୍ ସେଟଲ୍ କେହି କରିପାରିବେ ନାହିଁ।
ମାନେ ଏ ଦି ଜଣଠୁ ଆପଣଙ୍କ ଆହୁରି ଫାଷ୍ଟ?
ହଁ, ମୁଁ କହିଲି ଗୋଟେ ଲୋକ ଥରେ 8 ମହଲା ବିଲ୍ଡିଂରୁ ତଳେ ପଡ଼ିକି ମରିଗଲା, 4 ମହଲାରେ ମୁଁ ଇନ୍ସୁରାନ୍ସ ପଇସା ଦେଲି, ଖସୁଥିଲା ବେଳେ କାବା ହେଇଗଲେ। ଏମିତି ନ ଗପିବ ଏଠି କିଛି କରିପାରିବ ନାହିଁ।
ଠିକ ଅଛି ଜୀବନ ବାବୁ, ଆଜି ଆପଣ ଏତେ ମୂଲ୍ୟବାନ ସମୟ ଆମକୁ ଦେଇଥିବା।
ମୂଲ୍ୟବାନ କ'ଣ, ଆମେ ପରା ଆମ ଡିପାର୍ଟମେଣ୍ଟ ସେଇଆ। ଏଇଠି ବର୍ତ୍ତମାନ ବସିଥାନ୍ତୁ, ସେଇ ଯେଉଁ ସାର୍ ଯେଉଁ ଠିଆ ହେଇଛନ୍ତି, ସେ ସାର୍ ଏଇ ଯେଉଁ 2 4 ଜଣ ବାବୁ ଅଛନ୍ତି ସେପଟେ ଯେଉଁ ନୀଳ ସାର୍ଟ ପିନ୍ଧିକି ବସିଛନ୍ତି, ଏମାନେ ଖାତା ଖୋଲିବେ ସବୁ। ଏମାନେ ଖାତା ନ ଖୋଲିଲା ଯେ ମୁଁ ଆଜି ଯିବିନି, 5 7 ଏଇଠି କରିକି ଯିବି ନା ଆଉ।
ମାନେ ଏମାନେ କରିଥିବେ
ତମର ସେଗୁଡ଼ା ଯୋଉ ଦେଇଦେବ କ'ଣ, ସେ ଯୋଉ ରିନ୍ୟୁଆଲ ଦିଟା କରିଦେବ।
କଥା ହେବା। ଆଚ୍ଛା ଜୀବନ ବାବୁ, ଏଇଠି ଆମେ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବୁ ପପୁ ପମ୍ ପମ୍ କ୍ରିଏସନ୍ ତରଫରୁ ଯେ ଆମେ ଯେଉଁ ବ୍ୟକ୍ତିତ୍ୱ ଏଠିକି ସବୁଦିନ ଆସନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ କରୁ କି ଆମ ଚ୍ୟାନେଲ ପାଇଁ ସେ କିଛି ଦର୍ଶକମାନଙ୍କୁ
ଖାତା ଖୋଲିବା ନେଇ କହିବ କଣ?
ଆଜ୍ଞା।
ଆଜ୍ଞା ନମସ୍କାର, ମୁଁ ଜୀବନ ଜ୍ୟୋତି ମହାନ୍ତି, ବାରିପଦା ମୟୂରଭଞ୍ଜରୁ ଆସିଛି। ଦେଖନ୍ତୁ, ଜୀବନର ରଙ୍ଗ ସେତେବେଳେ ଆସିବ ଯେତେବେଳେ ଜୀବନଟାରେ ରଙ୍ଗ ଭରିଯିବ। ବିନା ରଙ୍ଗରେ ଡ୍ରାଏ ଡ୍ରାଏ ଏଇ ଯେଉଁ ବାବୁ କହିଲେ ପପୁ ପମ୍ ପମ୍ କ୍ରିଏସନ୍ସ, ସିଏ ଗୋଟେ ବଢ଼ିଆ ସଂସ୍ଥା। ସେଥିରେ ବଢ଼ିଆ ଗୀତ ଫୀତ ଆସୁଛି, ପପୁ ବାବୁଙ୍କର କମେଡ଼ି ଫମେଡ଼ି ଆସୁଛି। ଆପଣ ଯଦି ଭଲରେ ଦେଖିବା ଲାଗି ଚାହୁଁଛନ୍ତି ଏବଂ ରେଗୁଲାର ଦେଖିବା ଲାଗି ଚାହୁଁଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ସବସ୍କ୍ରାଇବ୍ ଯେଉଁଠି ଲେଖା ହେଇଛି ତା ଉପରେ ଆଙ୍ଗୁଳିଟେ ମାରିଦିଅନ୍ତୁ। ତା ସାଇଡ଼୍ରେ ଗୋଟେ ଶିବ ମନ୍ଦିର ଘଣ୍ଟି ଭଳିଆ ଘଣ୍ଟିଟେ ଆସିବ, ଆସୁଛି?
ଆଜ୍ଞା।
ତା ଉପରେ ଆଙ୍ଗୁଳିଟେ ମାରିଦେବେ, ବେଲ୍ ବଟନ୍, ଆଙ୍କର ଯାହା ଯିବ ଧଡ଼ିକି ଆପଣଙ୍କ ପାଖରେ ପହଞ୍ଚିବ। ତେଣୁ ଆଉ କାଳ ବିଳମ୍ବ ନ କରି ପପୁ ପମ୍ ପମ୍ କ୍ରିଏସନ୍ ପାଇଁ ଆଜି ହିଁ ଗୋଟେ ଖାତା ଖୋଲି ଦିଅନ୍ତୁ, ସବସ୍କ୍ରିପସନ୍ କରିଦିଅନ୍ତୁ।
ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆସନ୍ତା ଅଧ୍ୟାୟରେ ଦେଖା ହେବ। ନମସ୍କାର।